ଆଜି ଭାଇ ଯୋରନ୍ଦା ମେଳାରେ ବୁଲୁ ବୁଲୁ ଆମର କିଛି ଖାସ ଖାସ ଲୋକମାନଙ୍କ ସହ ଦେଖା ହେଇଗଲା।
କାଲି ଠକିନି ଯାତ୍ରା ଦେଖି ଆଇଲ। ଯୋରନ୍ଦା ବିଷୟରେ କିଛି କୁହ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଲି।
ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ମାଗଣା।
ବାଟରେ ଆସିଲା ବେଳକୁ ମିଠା ଖାଇବା ପାଇଁ ଏତେ ଇଚ୍ଛା ହେଲା ଯେ ଗାଡି ଆମର ରହିଲା କପିଳେଶ୍ୱର ରୋଡରେ। ଆଉ ମିଠା ଖାଉ ଖାଉ ମୋ ମିତୁ ଦାଦାର ଯୋଉ ପ୍ରେମ, ସେ ତ ଖାଉଛି ଆଉ ସମସ୍ତଙ୍କୁ ବୁଲି ବୁଲି ଖୁଆଉଛି।
ହଁ, ପ୍ରେମ ସମ୍ପର୍କ।
ସିତୁ ଖାଉଥିଲା ଛେନାପୋଡ ଯେ ମୁଁ ତ ତାଠୁ ଟିକେ ଭଣ୍ଡେ ହେଇକି ଖାଇଦେଲି। ଲଲାଟ ଦାଦା ଆମର ଖାଇଲା ଗୋଲାପ ଜାମୁ। ମିତୁ ଦାଦା ତ ଲାଷ୍ଟ ଗୋଟେ କଣ ଡ୍ରିଙ୍କ ଟେ ପିଇଲା ଯେ ତାକୁ ତ ଟୋଟାଲି ବି ଭଲ ଲାଗିଲାନି। ଖାଇସାରିକି ଆମେ ଆସିଥିଲୁ ଯୋରନ୍ଦା ଅଭିମୁଖେ। ଯାତ୍ରାରେ ପହଞ୍ଚିବା ପରେ ପ୍ରଥମେ କାର ପାଇଁ ଟିକେଟ କରାଗଲା, ଯାହାର ଦାମ ଥିଲା ମାତ୍ର 100 ଟଙ୍କା। ଆମେ ଯେତେବେଳେ ଆସିକି ଯାତ୍ରାରେ ପହଞ୍ଚିଛୁ,
ହେଲେ ସିତୁ ଆଉ ଲଲାଟ ଦାଦା କଣ ପାଇଁ ମ୍ୟାଡ଼ାମ?
ଯାତ୍ରା ସିଂହବାହିନୀଠୁ ନେଇକି କୋଣାର୍କ ନାଟ ଯାଏ ସବୁ ଭଲ ଭଲ ଯାତ୍ରା ପାର୍ଟି ପଡିଛି ଯୋରନ୍ଦା ଯାତ୍ରାରେ ଏଥର। ନୀତି ମନ୍ଦିର ଭିତରେ ତ ଫୋନ ବ୍ୟବହାର କରିବା ପାଇଁ ମନା ଥିଲା, ଭିଡିଓ ବି କରି ହେଲାନି ଭାଇ କିଛି। ଏଇଠି ନନାଙ୍କଠୁ ଆମେ ସମସ୍ତେ ଟିକେ ଟିକେ ଟୀକା ଲଗେଇଥିଲୁ।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆସିବେ ବୋଲି ମଞ୍ଚ ପାଖରେ ତ ପ୍ରବଳ ଲୋକ ଥିଲେ ଭାଇ। ଆଉ ଶୂନ୍ୟ ମନ୍ଦିରକୁ ତ ଯିବା ପାଇଁ ଆମକୁ ଧାଡିରେ ଯିବାକୁ ପଡିଲା। ମନ୍ଦିର ଦର୍ଶନ ପରେ ଆମେ ଆସିଥିଲୁ କିଛି ଜିନିଷ ନେବା ପାଇଁ। ସିତୁ କିଣିଲା ଗୋଟେ ଫୋନ କଭର, ଯାହାର ଦାମ ଥିଲା ମାତ୍ର 100 ଟଙ୍କା। ସେ ପୁଣି ଚାରିଟା ଦୋକାନ ବୁଲିବା ପରେ। ମିତୁ ଦାଦା ତ ଆଜି ଭଲସେ ଆଶୀର୍ବାଦଟେ ପାଇଲେ।
ଦିଅ ଦିଅ, ଭଲ ନିଅ, ଭଲ ନିଅ, ଭଲ ନିଅ। ହଁ, ବାହାଘର ହେଇଯାଉ।
ଆଉ ମୋ ସଡୁ ତାଙ୍କ ଘରର ଘରବାଲିଙ୍କୁ ପଚାରୁଛନ୍ତି କଣ ନେବି ଯେ, ଲାଷ୍ଟରେ ସେ ଏଇଟା ନେଇକି ଆସିଲେ। ଆଉ ତ କିଛି ମିଳିଲାନି ତାଙ୍କୁ। ଆଉ ଏଠି ଆପଣ ମାନେ ହରେକ ମାଲ 200 ଟଙ୍କାରୁ ନେଇକି 20 ଟଙ୍କା ଯାଏ ସବୁ କିଛି ପାଇପାରିବେ। ଯାତ୍ରା ଆସିଛ ମାନେ ମଥୁରା କେକ୍ ଟା କେମିତି ମିସ୍ କରିଦବା? ମଥୁରା କେକ୍ କୋବି ଚପ କମ୍ବିନେସନ ଟା ଆଜି ପୁରା ମସ୍ତ ଲାଗିଲା ଭାଇ ମାନେ, ଖାଇବାରେ ପୁରା ବେଷ୍ଟ ଲାଗିଲା ଆଜି ମଥୁରା କେକ୍ ଟା। ଶେଷରେ ଗୋଟେ ଜାଗାରେ ଭଲ ଅଣ୍ଡା ଚପ ସହ ଚିକେନ ପକୋଡା ଦେଖିବାକୁ ପାଇଲୁ। ଆଉ ଖାଇବା ଯୁଆଡେ ଭାଇ ଆମେ ସିଆଡେ। ଏକ ଚପଟାରେ ତ ଏତେ କଲର ମାରା ଯାଇଥିଲା ଯେ କୁହନି, କିନ୍ତୁ ଟେଷ୍ଟ ଟା ନଙ୍ଗା ଲାଗିଲା ଭାଇ। ଚିକେନ ପକୋଡାର ଟେଷ୍ଟ ଆଭରେଜ ଲାଗିଥିଲା ଯାତ୍ରା ହିସାବରେ, ଖାଲି କଲର ମାରିକି ଠକୁଛନ୍ତି ଏଠି। ଲାଷ୍ଟ ଯାତ୍ରାରୁ ଆସିଲା ବେଳକୁ ଦେଖା ହେଲେ ସିତୁର ନାନୀ ଭେଣେଇ, ମାନେ ଆମ ଅପା ପିସା। ତାଙ୍କ ସହ ପିକୁନୁ ଭାଇ ଆଉ ଚିକୁନ ଥିଲେ। ସେମାନଙ୍କ ସହ ଟିକେ ଯାତ୍ରା ବୁଲିକି ଆଉ ଢେର ସାରା ଗପ ମାରିକି ଯାତ୍ରା ଦେଖା ସାରିଲୁ। ଆପଣ ମାନେ ସମସ୍ତେ ଯୋରନ୍ଦା ମେଳା କେବେ ଦେଖିବା ପାଇଁ ଯାଉଛନ୍ତି, କମେଣ୍ଟ କରିବେ। ଭିଡିଓଟି ଭଲ ଲାଗିଥିଲା ଭାଇ, ଫଲୋ କରିଦେବେ। ରହିଲି, ବାଏ ବାଏ।